ବାଥରୁମ ଡୋର ଖୋଲା ରଖୁଛନ୍ତି କି? ବାସ୍ତୁଶାସ୍ତ୍ର ଅନୁସାରେ ଏହା ଆପଣଙ୍କ ପାଇଁ ଘୋର ବିପଦ ଟାଣି ଆଣିବ। ବାଥରୁମ ଡୋର ଖୋଲା ରଖୁଥିଲେ ଆପଣଙ୍କୁ ମାଡ଼ି ଆସିବ ବିପଦ, ତେଣୁ ରୁହନ୍ତୁ ସତର୍କ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ସ୍ଥାପତ୍ୟ ଏବଂ ଶକ୍ତି ସନ୍ତୁଳନର ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ଘରର ସ୍ଥାନ ଏବଂ ଘରେ ରହୁଥିବା ପ୍ରତ୍ୟେକ ଜିନିଷ ବା ବ୍ୟବସ୍ଥା ସିଧାସଳଖ ଘରେ ରହୁଥିବା ଲୋକମାନଙ୍କୁ ହିଁ ପ୍ରଭାବିତ କରିଥାଏ। ଆଉ ଗୋଟିଏ ଘରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବାଥରୁମ୍, କାରଣ ଏହା ନିରନ୍ତର ପାଣି ଏବଂ ଶକ୍ତି ଉଭୟ ସହିତ ପ୍ରବାହିତ ହୁଏ। ବିଶେଷଜ୍ଞମାନେ ସବୁବେଳେ ବାଥରୁମର ଡୋର ବନ୍ଦ ରଖିବାକୁ ପରାମର୍ଶ ଦିଅନ୍ତି, କାରଣ ଖୋଲା ଦୁଆର ଘରେ ନକାରାତ୍ମକ ଶକ୍ତି ପ୍ରବାହିତ କରିପାରେ। ବାଥରୁମ କବାଟ ଖୋଲା ରଖିବା ଦ୍ୱାରା ପାଣି ସହିତ ଜଡ଼ିତ ଶକ୍ତି ସାରା ଘରେ ବ୍ୟାପିଯାଏ, ଯାହା ବାସ୍ତୁ ଦୃଷ୍ଟିକୋଣରୁ ଆର୍ଥିକ ସ୍ଥିରତାକୁ ବାଧା ଦିଏ। ଏହା ମାନସିକ ଶାନ୍ତିକୁ ମଧ୍ୟ ବାଧା ଦିଏ ଏବଂ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ବାଥରୁମ ଡୋର ବନ୍ଦ ରଖିବା ଦ୍ୱାରା ଆର୍ଥିକ, ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ କିଛି ସମସ୍ୟା ଦୂର ହୋଇପାରିବ। କିନ୍ତୁ ହଁ, ବାଥରୁମ ଦୁଆର ଖୋଲା ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ନକାରାତ୍ମକ ଶକ୍ତି ସହିତ ମିଶି ଯାଇପାରେ, ଯାହା ଘରର ସାମଗ୍ରିକ ଶକ୍ତି ସ୍ତରକୁ ହ୍ରାସ କରିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବାଥରୁମ କୋଣରେ ଆର୍ଦ୍ରତା, ଦୁର୍ଗନ୍ଧ ଏବଂ ମଇଳା ଜମା ହୁଏ, ତାହାକୁ ସର୍ବଦା ସଫା ରଖିବା ଉଚିତ। ଏପରି ନକଲେ ଏହି କୋଣଗୁଡ଼ିକରେ ନକାରାତ୍ମକ ଏବଂ ଅଶୁଦ୍ଧ ଶକ୍ତି ଜମା ହୋଇପାରେ, ଯାହା ଘରର ଶାନ୍ତିକୁ ବ୍ୟାହତ କରିପାରେ। ଏହି କାରଣରୁ ବାଥରୁମକୁ ସାଧାରଣତଃ ଘରର ସବୁଠୁ ନକାରାତ୍ମକ ଅଂଶ ଭାବରେ ବିବେଚନା କରାଯାଏ। ବାଥରୁମ ଡୋର ଖୋଲା ରଖିବା ଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ଏହା ଆର୍ଥିକ ଅସ୍ଥିରତା ଏବଂ ଅନାବଶ୍ୟକ ଖର୍ଚ୍ଚର କାରଣ ବି ହୋଇପାରେ। ମୁଖ୍ୟ ଦୁଆର ଆଡ଼କୁ ମୁହଁ କରି ବାଥରୁମ ରଖିବା ଏହି ପ୍ରଭାବକୁ ଆହୁରି ବୃଦ୍ଧି କରିଥାଏ। ତେଣୁ ଆପଣ କେବେ ମଧ୍ୟ ଘରର ବାଥରୁମର ଡୋରକୁ ଖୋଲା ରଖନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହା ସହିତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।